ମାଙ୍କଡ଼ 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 ମାଙ୍କଡ଼, ଏଇଟା ଦେଖନ୍ତୁ ମାଙ୍କଡ଼ କେମିତି ଧରିକି ପଳେଇଲା। ଏଇଟା ଗଛ ଉପରେ ଚଢ଼ିଲା, ଗଛ ଉପରେ ଚଢ଼ିଲା, ଦିଟା କୁରକୁରି ଧରିକି ଯାଇଛି।
ନେଇଗଲା ମାନେ ଆମର
ଏଇଟା ଦେଖନ୍ତୁ, ଏଇଠି କୁରକୁରି ଦିଟା ଧରିଛି। ଆଉ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି ମୋଟୁକୁ। ଆଉ ଦେଖନ୍ତୁ, ଏବେ ପିକନିକ୍ ସିଜିନ୍ ଆସିଯାଇଛି। ଏଇଟା ହେଉଛି ଡିସେମ୍ବର ମାସ। ଆଉ ଡିସେମ୍ବର ମାସରେ ସାନଘାଗରାର ମହଲ ଏମିତି ଅଛି। ସାନଘାଗରାରେ ପୁରା ଲୋକ ଭିଡ଼ ଅଛନ୍ତି। ଚାଲନ୍ତୁ ଟିକେ ବୁଲିବା ଆଉ ତାର ମଜା ନେବା, ଚାଲନ୍ତୁ।
ଛୋଟେଇ ଦିଅ।
ଆଉ ଦେଖନ୍ତୁ, ଏମିତି ସବୁ ଲୋକ ଭିଡ଼ ରହିଛି।
ରେଟକୁ ପଇସା ଫେରାଅ।
ଦୋକାନ ବଜାର ବି ଏମିତି ସବୁ
କେତେ ଟଙ୍କା ହେଲା?
ଅଛି, ପୁରା ମହଲ ଏମିତି ଅଛି।
ଗୋଟେ ମୋରଦା
ନାହିଁ ନଥିବା ଲୋକ ଭିଡ଼ଙ୍କ ଭିଡ଼ ଲାଗିଯାଇଛି ଲୋକଙ୍କର। ଦୋକାନ ବଜାରରେ ବି ଏମିତି ସବୁ ଭିଡ଼ ରହିଛି। ଆଉ ଏଇଠି ବିକ୍ରି ହେଉଛି ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ କେତେ? ଫ୍ରୁଟ୍ ସାଲାଡ଼ କେତେ ବିକୁଛନ୍ତି ନାନୀ? ଆପଣ କେତେ ଲେଖା ବିକୁଛନ୍ତି ଫ୍ରୁଟ୍ ସାଲାଡ଼? କିଛି କହୁନାହାନ୍ତି ନାନୀ, ବୋଧେ ଆମର ଲାଜ କରୁଛନ୍ତି ସିଏ, ତେଣୁ ଆମ ନାନୀ କିଛି କହିଲେନି। ଇଏ ହେଉଛନ୍ତି ଆମ ନାନୀ।
ମାଡ଼ି ଆସ, ଇଆଡ଼େ ଲାଗିଲା ଖାଲି ଗରମ ଗରମ ସୁଇଟ୍।
ଆଉ ଫ୍ରୁଟ୍ ସାଲାଡ଼ ସିଏ ବିକ୍ରି କରୁଛନ୍ତି। ଆଉ ଏଇଠି ବି ବେପାର ହେଉଛି ସୁଇଟ୍ କର୍ନ।
ଦୌଡ଼ି ଦୌଡ଼ି ଆସ, ଦୌଡ଼ି।
ଭାଇ, ସୁଇଟ୍ କର୍ନ କେତେ?
ମାତ୍ର 30 ଟଙ୍କା।
ସାର୍, 30 ଟଙ୍କା, 30 ରୁପି।
30 ରୁପିସ୍।
ପ୍ଲେଟ୍ 30 ଟଙ୍କା, ଗୋଟା ଖାଇଲେ ବି 30 ଟଙ୍କା। ମିଠା ମକା ପୁରା ସୁଇଟ୍ କର୍ନ।
ହଉ ହଉ।
ଏ ସାନଘାଗରା ସୁଇଟ୍ କର୍ନ,
ଦେଖନ୍ତୁ, ଏଇଟା ହେଉଛି ସୁଇଟ୍ କର୍ନ। ଏଇଟା ଭାଇ ସୁଇଟ୍ କର୍ନଟା ନା?
ମିଠା ମକା।
ହଁ, ସୁଇଟ୍ କର୍ନ, ମିଠା ମକା।
ଏଇଟା ମିଠା, ପୁରା ମିଠା।
ହଁ, ଖାଇଲେ ଥରେ ଟେଷ୍ଟ କରନ୍ତୁ, ଜାଣିବେ।
ଆଉ ଏଇଠି ସୁଇଟ୍ କର୍ନ ସିଏ ଛଡ଼େଇକି ରଖିଛନ୍ତି। ଦେଖିବା ଟିକେ, ସୁଇଟ୍ କର୍ନ ଟିକେ ଦିଅନ୍ତୁ ହାତରେ ଟିକେ, ସୁଇଟ୍ କର୍ନ ଖାଇବା। ଆଉ ସୁଇଟ୍ କର୍ନଟା କେତେ ମିଠା ଦେଖିବା। ଆଉ
ଏଟା ଲାଗିଗଲା ଡ୍ରାଗନ ଫ୍ରୁଟ୍ସ,
ବହୁତ ମିଠା ଭାଇ sweet corn.
king of dragon fruits ଲେଖା ହେଇଛି। ନେଇଗଲା ଲେଖା ହେଇଛି ଏଟା।
ବହୁତ ମିଠା। ଏଇ ଦେଖନ୍ତୁ, ଏଇଠି ସୁଇଟ୍ କର୍ନ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଭେରାଇଟି ଫ୍ରୁଟ୍ ଅଛି। ଏଇଟା କି ଫ୍ରୁଟ୍ ଭାଇ?
ଏ ହେଲା ଡ୍ରାଗନ ଫ୍ରୁଟ୍ସ, ଓଇ ହାଇ ପାୱାର ଏନର୍ଜି, ପୁରା ହାଇ ପାୱାର ଏନର୍ଜି ଅଛି ଏଥିରେ।
ଡ୍ରାଗନ ଫ୍ରୁଟ୍, ପୁରା ହାଇ ପାୱାର ଏନର୍ଜି। ଆଉ
ଇଏ ଆସିଗଲା ଆମର ପାଇନାପଲ୍।
ସେ ପାଇନାପଲ୍। ଏଇଟା ପ୍ଲେଟ୍ରେ ତିଆରିଛନ୍ତି ନାଇଁ କି?
ହଁ, ପ୍ଲେଟ୍ରେ ସିଏ ଆସିବ 50 ଟଙ୍କା।
ଆଚ୍ଛା, ଏଇସବୁ ମସଲା ମାରିକି ଦିଆହେଉଛି ନାଇଁ?
ମସଲା ମାରିକି ଦିଆହେବ, ହାଇ ପାୱାର ଏନର୍ଜି ଅଛି।
ଆଉ ଏଇଟା ହେଉଛି
ସେ ହେଲା ଆମର ତରବୁଜ, ହଁ, ୱାଟର ମିଲନ, ଅଲ୍ ସିଜନ୍, ସବୁବେଳେ ବର୍ଷ ସାରା।
ତରଭୁଜ। ତରଭୁଜ ଅଲ୍ ସିଜନ୍, ଅଲ୍ ସିଜନ୍ରେ ମିଳେ ନାଇଁ? ଭାଇ ଆମର ଖାଉଛନ୍ତି ଝାଲମୁଢ଼ି ନାଇଁ? ଝାଲମୁଢ଼ି କେମିତି ହେଇଛି ଭାଇ?
ଅଣ୍ଡା ଦିଦି ଆସନ୍ତୁ, ଡ୍ରାଗନ ଫ୍ରୁଟ୍ସ, ପାଇନାପଲ୍, ସୁଇଟ୍ କର୍ନ, ମିଠା ମକା ଇଆଡ଼େ ଆସନ୍ତୁ ଦିଦି, ମାଡ଼ି ଆସ ଇଆଡ଼େ।
ବଢ଼ିଆ ହେଇଛି। ଆଉ ସେଇଠି ଅଛି ଝାଲମୁଢ଼ି।
ପାଇନାପଲ୍, ଡ୍ରାଗନ ଫ୍ରୁଟ୍ସ, ମିଠା ମକା, ସୁଇଟ୍ କର୍ନ।
ଏମିତି ସବୁ ଲୋକଙ୍କ ଭିଡ଼ ଲାଗି ରହିଛି। ଆଉ
ହଁ, 50 ଟଙ୍କା ଅଛି, ଦେଉଛି 50 ଟଙ୍କା। ନିଅ ଭାଇ, 50 ଟଙ୍କା। ମାଡ଼ି ଆସ, ଇଆଡ଼େ ଲାଗିଗଲା।
ବିଭିନ୍ନ ରକମର ଆଚାର। କଞ୍ଚା ବରକୋଳି ବି ଆସିଗଲା ନାଇଁ? ଏଇଟା କଞ୍ଚା ବରକୋଳି କେତେ? କେତେ? 30 ଟଙ୍କା 100 ଗ୍ରାମ। କଞ୍ଚା ମସଲା ବରକୋଳି 30 ଟଙ୍କା ଶହ। ୟୁଟ୍ୟୁବରେ ଛାଡ଼ିବେ ନା କ'ଣ? ଏଇଟା ଡାଲଚିନି, ପୁରା ଲମ୍ବା ଲମ୍ବା ଡାଲଚିନି।
ଦାଲଚିନି ଖାଲି ମିଠା ଏଇଟା ଖାଇ ଦେଖ ଦିଅ,
ଏଇଟା ଲମ୍ବା ଲମ୍ବା ପୁରା ଡାଲଚିନି। ଦେଖନ୍ତୁ ଦେଖନ୍ତୁ, ପୁରା ମିଠା।
ଖାଇ ଦେଖ ଦିଅ,
ଏଇ ହେଉଛନ୍ତି ସେଇ ଆମ ପୁରୁଣା ମଉସା। ପୁରୁଣା ମଉସା, ପୁରୁଣା ମଉସା, ଏଇ ଡାଲଚିନି କେତେ ବିକୁଛନ୍ତି?
ଦେଖିଦିଅ। 160 ଟଙ୍କା ବିକୁଛି, 60 ଟଙ୍କା।
100 ଗ୍ରାମକୁ 60 ଟଙ୍କା। କେତେ ମିଠା ଅଛି
ମିଠା ଖାଇ ଦେଖିଲେ ଜାଣିବେ ନା। ଆଉ ଆମେ ତ ଖାଇ ଖାଇ ଆଣିଛୁ।
ଟିକେ ଖାଇକି କହିଲେ। ଖାଇ ଖାଇ ଆଣିଛନ୍ତି।
ହଁ, ମିଠା ଅଛି, ଦେଖ, ମିଠା ଅଛି ବୋଲି ଆମେ ଆଣିଛୁ ନା ଆଣିବୁ ଖଟା ଫୁଟିଆ ନା ଆଣିଛୁ ଏଠି।
ଆଉ ମିଠା ଅଛି ତ? ହଉ, ଆଚ୍ଛା।
ଆମ୍ବ ଖଟା ଅଛି, ମିଠା ଆମ୍ବ ଅଛି।
ଆଉ ଏଇଠି ଭାଇଙ୍କର ପୁରା ହାଇ ଏନର୍ଜି ଫ୍ରୁଟ୍ ସାଲାଡ଼।
ଖାଲି ପିଜୁଳି ପରା, ସେଟା ମିକ୍ସଟା। ହଁ, ସେ ବି 30, ଦୁଇଟା ନିଅନ୍ତୁ 50 ଟଙ୍କା ତ।
ଇଏ ପୁରା ହାଇ ଏନର୍ଜି ନାଇଁ?
ଏ ହାଇ ଏନର୍ଜି ପୁରା।
ଏଠି ପାଇନାପଲ୍ ଅଛି, ଡ୍ରାଗନ୍ ଫ୍ରୁଟ୍ସ ଅଛି।
ଭାଇ, ଏନର୍ଜି ହେଉଛି ତ ଖାଇଲା ବେଳେ? Thank you. ଆଉ ସେ ବାବୁ କ'ଣ ନେବେ ଦେଖ।
ଦେଖ ଏଠି। ଟିକେ ଦେବି ନା?
ଏଇଟା ଡ୍ରାଗନ୍ ଫ୍ରୁଟ୍ କଟା ଚାଲିଛି।
କୋଉଟା ଏଟା କିଏ ନେବ? ଡ୍ରାଗନ୍ ଫ୍ରୁଟ୍ସ ନେବ?
ଭିତରେ ରହିଯିବ ଆହୁରି।
ଡାଇରେକ୍ଟ
ଡ୍ରାଗନ୍ ଫ୍ରୁଟ୍ ତାଙ୍କର ଗୋଟେ ପ୍ଲେଟ୍ ଦିଅ ତାଙ୍କୁ।
50 ଟଙ୍କା।
50 ରୁପିସ୍ ବାସ୍।
ଏ ଆସିଗଲା ଡ୍ରାଗନ୍ ଫ୍ରୁଟ୍ସ, 50 ଟଙ୍କା।
ଡ୍ରାଗନ୍ ଫ୍ରୁଟ୍ ଏଇଟା 50। ଏଇଟା କ'ଣ ପୁରା ଏନର୍ଜି?
ହଁ, ପୁରା ହାଇ ପାୱାର ଏନର୍ଜି ଅଛି ପୁରା
ହଉ, ଦିଅ ଦିଅ ବାବୁ, ଆଗରେ ଖାଆନ୍ତୁ, ଦିଅ। ମସଲା ମାରିଦେଲେ ଆଉ ଗୋଟେ ଖଡ଼ିକା ଦେଲେ ଆଉ ସେ ଖାଇଲେ। ଆଉ ଖାଇକି କୁହ କେମିତି ଏନର୍ଜି ଆସୁଛି।
ଡ୍ରାଗନ୍ ଫ୍ରୁଟ୍।
ବାବୁ, ଖାଇକି କୁହ କେମିତି ଏନର୍ଜି। ଓକେ,
ସେଠୁ କ'ଣ ଜିନିଷ ନେଉଛନ୍ତି କି?
ଟେଷ୍ଟ କେମିତି ଅଛି?
ଓ ଭଣଜା, ଏମାନେ 50 ଟଙ୍କା ପାଇବେ, ସେଠୁ ମାଇନସ୍ କରିବ।
ଭଲ ଏମିତି।
ହଁ, 50 ଟଙ୍କା ପାଇବେ।
ଆଉ ସେଇ ମା ମାନେ କ'ଣ ଖାଇବେ ଦିଅ ତାଙ୍କୁ,
ଆସ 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 ଆସ, dragon fruits, pineapple, sweet corn, ମିଠା ମକା, ଆସନ୍ତୁ।
ମା ମାନଙ୍କୁ ଦିଅ।
50 ଟଙ୍କା ନେବ? ହଁ, 450 ଦିଅ।
450 ନେଇ ଆସ ସେ ଦୋକାନରୁ,
ଆସ ଆସ, ଲାଗିଗଲା ସୁଇଟ୍ କର୍ନ, ସୁଇଟ୍ କର୍ନ, ମିଠା ମକା, ମିଠା ମକା। ପ୍ଲେଟ୍ ସଜା ମିକ୍ସଟା। ଏଟା ଲାଗିଲା ଫ୍ରୁଟ୍ ସାଲାଡ, ମିଠା ମକା, sweet corn, pineapple, dragon fruit, high power energy.
ଭାଇ, 400 ବାଲା 50 ଆଡ଼ୁ ମେକଅପ୍ କର।
ଏଠି ନାହିଁ।
50 ଖଟା ଦୋକାନରୁ ନେଇ ଆସ।
ଓ ଭଣଜା, ଗୋଟେ 50 ଟଙ୍କା ଦେବ ତ।
ବିଭିନ୍ନ କ୍ୱାଲିଟି ଆଚାର।
ଗୋଟେ ଗୋଟେ ନିଅନ୍ତୁ।
କି କି ଆଚାର ଅଛି? ଏଇଟା କ'ଣ କିଲେରେ 250 ଫ୍ରି?
ସବୁ ଗୁଡ଼ାକ ଯାହା ମିଶେଇକି ନେଲେ ବି, କିଲୋ ନେଲେ ବି 250 ଟଙ୍କା।
ଆଉ ମନ ଲାଖି ଆଚାର ଆଜ୍ଞା।
ଯା ହଉ। କି କି ଆଚାର ଅଛି?
ସବୁ କିଛି 12-13 ଭେରାଇଟିର ଆଚାର ଅଛି।
ଅଲ୍ ଭେରାଇଟି ନାଇଁ?
ଆଜ୍ଞା, ସବୁ କିଛି ଭଲ ଭଲ ଆଚାର ଅଛି। ଆପଣ ଆଚାର କେମିତି ଲାଗିଲା ଆଜ୍ଞା ଖାଇଲେ?
ଆଚାର କେମିତି ଅଛି ଭାଇ?
ଭଲ।
ଏଇଠି ଚାଟ୍, ଚାଟ୍, ଥଣ୍ଡା, ଗୋଲାପ ଫୁଲ, ଏ ଗରମ ଗରମ ଚାଟ୍। ଚାଟ୍ ପ୍ଲେଟ୍ କେତେ ଭାଇ?
40 ଟଙ୍କା ଆଜ୍ଞା।
40, 40 ରୁପିସ୍।
ଆଜ୍ଞା। ଆଜ୍ଞା।
ଆଉ ସେ ଭାଇ ପୁରା ମିସ୍ତ୍ରୀ। ଆଉ ଆପଣ କେଉଁଠୁ ଆସିଥିଲେ ମଉସା?
ଆସିଥିଲୁ ଭଗାନଈ।
କେଉଁଠୁ?
ଭଗାନଈ, ଆନନ୍ଦପୁର ଭଗାନଈ।
ଭଗାନଇ, ଆନ୍ଦପୁର। ଆଚ୍ଛା। ଆଉ ଏଠି କ'ଣ ଚାଟ୍ କିଣୁଛନ୍ତି? ଆଉ ଚାଟ୍ ଏଇଠି ବନାଉଛନ୍ତି ଭାଇ। ଆଉ
ପୁରା ସ୍ପେଶାଲ ଚାଟ ଆଜ୍ଞା।
ସ୍ପେଶାଲ ପୁରା ଚାଟ୍। ଆଉ ଭାଇଙ୍କ ଚାଟ୍ ଦେଖନ୍ତୁ। ଏଇ ଗୋଟେ ବସ୍ ବି ଆସିଗଲା, ସେପଟେ ଗୋଟେ ବଡ଼ ବସ୍ ଆସିଲା, ଭୋଜି ବସ୍, ପିକନିକ୍ ପାର୍ଟି। ଆଉ ଭାଇ, ସୁଇଟ୍ କର୍ନ କେମିତି ଅଛି? ମିଠା, ପୁରା ମିଠା। ସୁଇଟ୍ କର୍ନ କେତେ ପ୍ଲେଟ୍?
ପ୍ଲେଟ୍ 20।
ପ୍ଲେଟ୍ 20। ଏତେ ଶସ୍ତାରେ ଦେଉଛନ୍ତି ଯେ,
କରିବା ଯାହା ଆସିଛି ଆଉ।
20 ଟଙ୍କା ମାନେ ପୁରା ଶସ୍ତା ହେଉଛି ତ। ମିଠା ମକା ଏଇଠି ସବୁ ସିଝା ହେଉଛି ନାଇଁ? ଆଉ ଏଇଠି ପୁରୀ ଘୁଗୁନି, ଛୋଲେ ଭଟୁରେ। ଏଇଟା ଆଳୁଚପ ଆଉ ଏଇଟା ହେଲା ପୁରୀ, ଏଇଟା ହେଉଛି ଘୁଗୁନି,
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ। ଆଉ ସେ ଉପରେ ଅଛି ମାଙ୍କଡ଼, ସେଇଟା
ମାଙ୍କଡ଼ ଜଗିଛି ମକା ଖାଇବା ପାଇଁ।
ସେ ଉପରେ ଅଛି ମାଙ୍କଡ଼। ଆଉ ଏଇଟା ଗୋଟେ କ'ଣ ତରଭୁଜ ଚୁପାଟା ଧରିଛି ନାଇଁ କି? କ'ଣଟା ଗୋଟେ ଧରିଛି ତରଭୁଜ ଚୁପା। ସୁଇଟ୍ କର୍ନଟା ଗୋଟା କେତେ ଦିଆହେଉଛି?
30।
ଗୋଟା 30। କେଉଁଠୁ ଆସିଥିଲ?
ଅଟନକା।
ଆଚ୍ଛା। ସାନଘାଗରା ପାର୍କିଂ ପ୍ଲେସ୍ର ଭିଡ଼ ଇଏ। ୱାଟରଫଲ୍ ସେପଟେ ଅଛି।
ୱାଟରଫଲ୍, ଝରଣା, ପାର୍କ, ଗାର୍ଡେନ ଅଛି ସେପଟେ। ଏଇଟା ହେଉଛି ପାର୍କିଂ, ଆଉ ସେପଟେ ହେଉଛି ଭଜି। ଏଇଠି ବହୁତ ସାରା ଅଛି ଡ୍ରାଗନ ଫ୍ରୁଟ୍,
ଦୋକାନରେ ଦେଇଦିଅ।
ତରଭୁଜ, ପିଜୁଳି। ଏଇ ପିଜୁଳିଟା କେତେ ୱେଟ୍ ହବ?
ଏଇଟା ମିନିମମ୍ 500 ଆସିବ, 500 ଗ୍ରାମ।
500 ଗ୍ରାମ ନାଇଁ କି?
ଏ ବାହାରିଆ ପିଜୁଳି କେଜି 200 ଟଙ୍କା।
କେଜି କେତେ? କେଜି 200।
ବହୁତ ଟେଷ୍ଟି, ପୁରା ମିଠା। ଟେଷ୍ଟ କରିକି ଦେଖନ୍ତୁ।
ଦେଖିବା ଟିକେ ଟେଷ୍ଟ କରିକି,
ଟେଷ୍ଟ ରାସ କରିବ ପୁରା। ଘିଅଟି ଦେଇଦେବ। ହଁ, 30 ଟଙ୍କା। ହଁ,
ବହୁତ ମିଠା। ଆଉ ସାନଘାଗରାରେ ଗୋଟେ ଚାହିଦା ଜିନିଷ ହେଉଛି ଆଚାର। ତ ଚାଲନ୍ତୁ ଦେଖିବା ଆଚାର କେତେ ପ୍ରକାର ମିଳୁଛି ଆଉ କେମିତି ସବୁ ଲୋକମାନଙ୍କର ଚାହିଦା ରହିଛି, ଚାଲନ୍ତୁ ଦେଖିବା। ଆଉ
କରିବ ନା।
ଏଇଠି ଆଚାର ଦେଖନ୍ତୁ, ଆଚାରରେ କେମିତି ଚାହିଦା ରହିଛି।
ଆଉ ସେଟା ଗୋଟେ ସେଠି ଦିଅ।
ହାତ ଧୋଇବା ପାଇଁ ପାଣି, ହାତ ଧୋଇବା ପାଇଁ ପାଣି ଅଛି।
ସେଇବା ସେଇବା ପାଣି ସେଇଠି ଭାଇ, ସେଇବା
କେଜି କରିଦିଅନ୍ତୁ।
ଏଇଠି ଆଚାର ଖାଇଲେ ଆଉ ସେଇଠି ଗଲେ ପାଣିରେ ଧୋଇବା ପାଇଁ। ଆଉ
ସମ୍ପର୍କଟା
250 ଫ୍ରି ଆଜ୍ଞା, ପୁରା ହୋଲସେଲ।
ଆପଣଙ୍କର ଅଧା କେଜି ହେଇଛି, ଆଉ କୋଉଟା ନେବେ କୁହନ୍ତୁ?
ଭାଇନା। ଆଉ ଗୋଟେ
ଏଇଟା ଗୋଟେ ବାଲା ସାର୍ ଆପଣଙ୍କର।
କଣ ଆଚାର ଦେଖିନି କଥା
ସେଟା
ଆମ୍ବ।
ହଉ,
ସାର୍, ଆପଣଙ୍କର ଏଇଟା ଗୋଟେ ଏତିକି ତ?
ଏଇଟା ନେଇଛ ନା?
ହଁ, ନାଇଁ, ଏଇଟା ଦେଲି ବା।
ନା ପରା, ଏଇଟା ପରା କହିଲି। ଏଇଟା 500 ଗ୍ରାମ ଏଟା।
500 ଦିଆହେଇଛି।
ଓ, ସେଟା କୋଉ ଆଚାର? ଏଟା କୋଉ ଆଚାର କି?
କେତେ ପଇସା ପାଇବେ?
ଦେଖା ଦେଖିଲେ ମତେ ଟିକେ।
ଏଇ ଆମ୍ବ ସଡ଼ାଟା।
ମୁଁ ଆଚାର ତ ନେଇଛି ଗୋଟେ।
ଏଟା ବୁଲାତା ପାଇଁ ଆପଣଙ୍କୁ ଦୁଇଟା
ଏ ସବୁ ଏକ ଦାମ ତ କୁନା। ଏଇ ଏଲା 5 ମାରିଦେ।
50 ଟଙ୍କା ଗୋଟେ କାନୁ ଦେଇଦେ ରେ କାନା,
ଏଟା ଦେଇଦେ।
500 ନବ ରୁହ, ଇଏ 500 ଆଣି ସାର୍, 250 ନେଇ ସାର୍ ଟିକେ।
50 ଟଙ୍କା ଗୋଟେ ଦେ।
ଆଉ 250 କୋଉଟା ଫ୍ରି ଦେବା ଦେଖନ୍ତୁ, ଏଇଟା
ଏଇଟା ଭାଇ, ଭାଇନା, ଏଇଟା ଦିଟା 500 500 କର, ଦିଟା 500 500 କର।
50 ଟଙ୍କିଆ ନାଇଁନି,
500 ନବ ତ? ଦିଟା କର 500 500।
50 ଟଙ୍କା ଅଛି ନା ସୁରେଶ? ପରେ ନେଇଯିବେ।
କରମଙ୍ଗା ମିକ୍ସ ଆଇଟମ୍ ବା।
ଚାଖିଛ ତ?
70।
ଦେଖନ୍ତୁ ଏଇଠି ଆଚାରର ଚାହିଦା କେମିତି ରହିଛି।
ପଳା ପଳା ପଳା।
ବହୁତ ଟେଷ୍ଟଫୁଲ୍ ଆଚାର। କେମିତି ହେଇଛି ପିଲାମାନେ ଆଚାର ଟିକେ କହିବ?
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ, ବଢ଼ିଆ ହେଇଛି। ହଉ, ଏଇଠି ଆଚାର।
400 ହେଲା ସେଟା।
ଦେଇଦିଅ, ଦେଇଦିଅ।
କୋଉଟା ଦେବି ଆପଣଙ୍କର ଗୋଟେ?
ଆଉ ଗୋଟେ ଏଇଟା ମୋ 500 ଦିଅ।
ଏଇଠି ଭାଇ କ'ଣ ବନା ହଉଛି? ଦୋସା। ଦୋସା ଆପଣଙ୍କର କେତେ ଟଙ୍କା ପ୍ଲେଟ୍?
50 ଟଙ୍କା।
50 ଟଙ୍କା ପ୍ଲେଟ୍। ଭାଇଙ୍କର ଏଇଠି ଚାଲିଛି ଦୋସା। ଦୋସାରେ ସବୁ କ'ଣ କ'ଣ ଦିଆହେଉଛି ଟିକେ ଦେଖେଇବେ କି?
ଏଟା ସମ୍ବର ଦିଆହଉଛି, ଚଟନି,
ସମ୍ବର ଦିଆହେଉଛି। ଆଉ ଏଇଠି ଅଛି ବାପରେ ଭାଇ ନାରିଆଲ ଚଟନି, ସମ୍ବର, ନାରିଆଲ ଚଟନି, ଦୋସା ଭାଇ ବହୁତ ବହୁତ ଟେଷ୍ଟ ରହୁଛି। ଆଉ ମାଙ୍କଡ଼ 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 ମାଙ୍କଡ଼, ଏଇଟା ଦେଖନ୍ତୁ ମାଙ୍କଡ଼ କେମିତି ଧରିକି ପଳେଇଲା। ଏଇଟା ଗଛ ଉପରେ ଚଢ଼ିଲା, ଗଛ ଉପରେ ଚଢ଼ିଲା, ଦୁଇଟା କୁରକୁରି ଧରିକି ଯାଇଛି। ଏଇଟା ଦେଖନ୍ତୁ,
ଏଇଟା ଆପଣଙ୍କର ତ?
ଏଇଠି କୁରକୁରି ଦୁଇଟା ଧରିଛି। ଆଉ
ଗୋଟେ ଜାଗାରେ ଓଜନ କର।
ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।